ବାଲେଶ୍ୱର ଯିବା। ପ୍ରସଙ୍ଗ କ'ଣ ନା ଅଳିଆ ହଟାଅ, ବାଲେଶ୍ୱର ବଞ୍ଚାଅ। ଶୁଣନ୍ତୁ, ଏଇଠି ଧିଅକୁ ନେଇକରି ଦୋସରା ଆଡ଼କୁ ମାଡ଼ନ୍ତୁ ନାହିଁ। କଥା ହେଉଛି ସ୍ୱଚ୍ଛତା ପଥେ ଆଗକୁ ଦିପାଦ, ଆଗକୁ ଦିପାଦ ବୋଲେ ସେ ଦିପାଦ କେଉଁଠିକି ଯିବ? ଗାଁକୁ ଯିବ। ରାଣରେ ଆମର ଯେଉଁ ଗାଁ କେଉଁଠି ନାହିଁ ଆଉ। ତେଣୁ ସରକାର ଗାଁକୁ ଗୁରୁତ୍ୱ ଦେଉଛନ୍ତି ନା। ଆଉ ଗାନ୍ଧିଜୀ ବି କହିଥିଲେ। ହଁ, ଆପଣ କହିବେ ବାମ୍ଫରେ କ'ଣ ଅଳିଆ ଫଳିଆ ଗୋଟେ ଦେଖେଇବ ବୋଲି କହିଲେ। ଆଜ୍ଞା, ଏଇଥିପାଇଁ ଅଳିଆ ଦେଖାଉଛୁ ଯେ ଏଠି ଅଳିଆର ଘଳିଆ ପଡ଼ିଛି। ଦୃଶ୍ୟ ଦେଖନ୍ତୁ, ବାଲେଶ୍ୱର ସଦର ବ୍ଲକ ଅଫିସ ପରିସରରେ ଗୋଟେ କାର୍ଯ୍ୟକ୍ରମ ଚାଲିଛି ବନ୍ଧୁ। ଜିଲ୍ଲା ପରିମଳ ମିଶନ ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବ୍ୟାଟେରୀ ଚାଳିତ ଅଳିଆ ଆବର୍ଜନା ଉଠା ଗାଡ଼ି ଗୋଟେ ଦିଆହେଇଛି ହେଉଛି। ବିଧାୟକ ସ୍ୱରୂପ କୁମାର ଦାସ ଆମର ଅଛନ୍ତି, ବିଧାୟକ ସୁଧାଂଶୁ ଶେଖର ପରିଡ଼ା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ଚାବି ଦେଲେ। ଆପଣ ଦେଖିଲେ, ସୁନ୍ଦର କଥା ଇଏ। ହଁ, ଅବି ଘାଇଁ ଘାଇଁ ଗାଡ଼ି ଚାଲିବ, ଘାଇଁ ଘାଇଁ ଅଳିଆ ଉଠିବ। ଆପଣଙ୍କ ଏତେ ତ ବଢ଼ିଆ କଥା, ଆଉ ଘଳିଆ କେଉଁଠି ପଇଲା? ବାଜେ କଥା ଗୁଡ଼ାକ। ଦୃଶ୍ୟ ଦେଖନ୍ତୁ। ଦିଦି ଆମର ଷ୍ଟିଅରିଂ ମୋଡ଼ି ଦେଲେ, ଗାଡ଼ି ଭିଡ଼ି ହେଇଗଲା ଢୋ। ଦିଦିଙ୍କ ଦୋଷ ନାହିଁ। ନା ନା, ଏ ଗାଡ଼ି ସେଇଭଳିଆ ପ୍ରବଳ ପାୱାରଫୁଲ୍ ଇଞ୍ଜିନ୍। ଆଉ ଦିଦି ମୋର ସମ୍ଭାଳି ପାରିଲେ ହେଲା ନା, ସିଧା ନେଲେ କୁଟି ଦେଲେ ଚାଲୋ। ଭାଗ୍ୟ ଭଲ ଆଜ୍ଞା, ଜଗନ୍ନାଥ ଆଶୀର୍ବାଦ କରିଛନ୍ତି, ଦିଦି ସୁରକ୍ଷିତ ଅଛନ୍ତି, ବିଶେଷ କିଛି ହେଇନି। ଶୁଭ କାମରେ ରକ୍ତପାତ ହେଇଥିଲେ ଗୋଟେ ମନଟା କିଲିକିଲିଆ ନାଗିଥାନ୍ତା, ଭଲ ଲାଗିବ। ଆମର କହିବା କଥା, ମହିଳାମାନଙ୍କୁ ଚାବି ଆପଣ ଦେଇଦେଲେ, ତାଙ୍କୁ ସଶକ୍ତ କଲେ, ସବୁ ଠିକ୍, କିନ୍ତୁ ଆଗତୁରା ଗାଡ଼ି ଚଲେଇବାର ତାଲିମ ଦିଆହେଇଛି କି? ଆଉ ଯଦି ସେ ଠିକ୍ରେ ଏଇଟା ତାଲିମ ନେଇଥାନ୍ତେ, ଏ ଗାଡ଼ିକି ତିନି ଚାରି ଥର ଚଲେଇଥାନ୍ତେ, ଏମିତି ଢୋଟା ଶବ୍ଦ ଆସିନଥାନ୍ତା। ହେଁ, ଭଦ୍ରଲୋକଙ୍କୁ ତୁମେ ଗୋଟେ ଭାଣ୍ଡିଆ କରିବା କଥା, ଯେଉଁଟା ଭାଇରାଲ ହେଲା, ଟିଭିରେ ବାଜିଲା। ଆମେ କିନ୍ତୁ ଦିଦି କହିବୁ, ଦିଦି ଅଲ୍ the best. ନା ନା ନା, ଏ ଗାଡ଼ି ଯେଉଁ ଆପଣ କୁଟିଛନ୍ତି, ସେଇ ଗାଡ଼ି ଆପଣଙ୍କୁ ପୁଣି ସୁନାମ ଦେବ। ଇଏ ଭିତରୁ କହୁଛୁ, ବୀରମାଟି ବାଲେଶ୍ୱରର ଝିଅ, ବାଲେଶ୍ୱରର ବୋହୂ ଆପଣ। ନାରୀ କେବେ ପଛାଏ ନାହିଁ। ଆପଣଙ୍କ ଭିତରେ ଥିବା ସେଇ ନାରୀ ଶକ୍ତିକୁ ଜାଗ୍ରତ କରନ୍ତୁ। ହେଁ, ବାଲେଶ୍ୱରର ଗାଁ ଗାଁ ସ୍ୱଚ୍ଛ ହଉ ଆପଣମାନଙ୍କର ପରିଶ୍ରମରୁ, ଏତିକି କାମନା କରିବୁ। ଆଗକୁ ଯିବୁ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ ପ୍ରଭୁ।